ଘସିପୁରା ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଘସିପୁରା ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜନୀତିରେ ଗୋଟିଏ ଗୋଟିଏ ଦୃଶ୍ୟ ବହୁତ କଥା ବୟାନ କରେ। ସେମିତି ଏକ ଦୃଶ୍ୟ କାଲି ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆପଣଙ୍କୁ ପ୍ରଥମେ ସେ ଦୃଶ୍ୟଟି ଦେଖେଇବି। ଏ ଦୃଶ୍ୟଟି ହେଉଛି ସେତେବେଳର, ଯେତେବେଳେ ବଦ୍ରିନାରାୟଣ ପାତ୍ର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପହଞ୍ଚିଥିଲେ। ଆଉ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସୌମ୍ୟରଞ୍ଜନ ବଦ୍ରି ପାତ୍ରଙ୍କ ହାତକୁ ନେଇ ନିଜ ମୁଣ୍ଡରେ ଥୋଇ ଦେଉଛନ୍ତି, ଆଉ ଉଭୟ ନେତା ପରସ୍ପର ହସୁଛନ୍ତି ଏବଂ ପରସ୍ପର ମଧ୍ୟ ବିଦାୟ ନେଉଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହେଁ, ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଖଣ୍ଡପଡ଼ା ଛାଡ଼ି ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆଉ ତାଙ୍କ ବିପକ୍ଷରେ ଅଛନ୍ତି ବଦ୍ରିନାରାୟଣ ପାତ୍ର। ଲଗାତାର ଭାବରେ ବଦ୍ରିନାରାୟଣ ପାତ୍ର ଘସିପୁରାରୁ ନିର୍ବାଚିତ ହେଉଛନ୍ତି। ଏଥର ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ଭାବରେ ଲଢ଼ୁଥିବାରୁ ଘସିପୁରାରେ କଡ଼ା ଫାଇଟ୍ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କୁ କହି ରଖେ, ଗତକାଲି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିରାଟ ପଟୁଆରରେ ଯାଇଥିଲେ ଏବଂ ତାଙ୍କ ସମର୍ଥକ ଶୁଭେଚ୍ଛୁମାନଙ୍କ ସହିତ, ଇଏ ହେଉଛି ସେତେବେଳର ସେଇ ଦୃଶ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ପାତ୍ର ଶୋଭାଯାତ୍ରାରେ ଆସିଥିଲେ ଏବଂ ନିର୍ବାଚନ, ଇଏ ହେଉଛି ବଦ୍ରି ପାତ୍ର ଯେତେବେଳେ ଆସୁଥିଲେ ନାମାଙ୍କନ ଭରିବା ପାଇଁ ସେତେବେଳର ଦୃଶ୍ୟ। ଏବେ ଆପଣଙ୍କୁ ଦେଖାଇବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମାବେଶର ଦୃଶ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିରାଟ ସମାବେଶ କରିଥିଲେ। ଇଏ ହେଉଛି ସୌମ୍ୟରଞ୍ଜନ, ଦେଖୁଛନ୍ତି ଏ ସେତେବେଳର ଦୃଶ୍ୟ। ଏବଂ ଯେତେବେଳେ ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବଦ୍ରିନାରାୟଣ ପାତ୍ର, ଦୁଇ ବଡ଼ ନେତା, ରାଜ୍ୟ ରାଜନୀତିର ବଡ଼ ଚେହେରା, ଉଭୟ ଯେତେବେଳେ ବିରାଟ ପଟୁଆରରେ ଯାଇଥିଲେ ନାମାଙ୍କନ ଦାଖଲ କରିବା ପାଇଁ, ସେତେବେଳେ ଏଭଳି ଏକ ଚିତ୍ର ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନୀ ସଭାର, ଯେତେବେଳେ ଯାଉଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ ଶୋଭାଯାତ୍ରା ଦୃଶ୍ୟ। ହାତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ଲାକାର୍ଡ ଅଛି। ଆଉ ଆପଣଙ୍କୁ କହି ରଖେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଚଳିତ ନିର୍ବାଚନରେ ଖଣ୍ଡପଡ଼ାରୁ ଛାଡ଼ି ଏବେ ଘସିପୁରାରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେଟା ହେଉଛି ତାଙ୍କର ବା ନା, ଭୁଲ କଲି। ଆପଣଙ୍କୁ କହି ରଖିବାକୁ ଚାହେଁ, ସୌମ୍ୟରଞ୍ଜନ ପଟ୍ଟନାୟକ ଏଥର ଖଣ୍ଡପଡ଼ା ଛାଡ଼ି ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହା ସହ ପ୍ରଥମ ଥର ପାଇଁ ନିରଞ୍ଜନ ପଟ୍ଟନାୟକ ଘସିପୁରା ସିଟ୍କୁ ଛାଡ଼ି ଭଣ୍ଡାରୀ ପୋଖରୀରେ ନିର୍ବାଚନ ଲଢ଼ୁଛନ୍ତି। ଗତ ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ ଦୁଇଟି ସିଟ୍ ଲଢ଼ିଥିଲେ ଏବଂ ଦୁଇଟି ଯାକରେ ପରାସ୍ତ ହୋଇଥିଲେ। ଏଥର କେବଳ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଗାଁ ବା ନିଜ ନିର୍ବାଚନ ମଣ୍ଡଳୀ ଘସିପୁରାରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେଥିପାଇଁ କାଲି ଏକ ପାଖାପାଖି 20,000ରୁ ଅଧିକ ସମର୍ଥକ ହାତରେ ପ୍ଲାକାର୍ଡ ଧରିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଥିଲେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏକ ସମାବେଶକୁ ଉଦ୍ବୋଧନ ଦେଇ ଯାଇ ପହଞ୍ଚିଥିଲେ ନାମାଙ୍କନ ଦାଖଲ କରିବା ପାଇଁ। ଆଉ ସେତେବେଳେ ବଦ୍ରି ପାତ୍ର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭେଟଘାଟ ହୋଇଥିଲା। କାଲି ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା ଯେହେତୁ, ଉଭୟ ନେତା କାଲି ନାମାଙ୍କନ ଦାଖଲ କରିଥିଲେ। ଆଉ ସେତେବେଳେ ଏହି ଦୃଶ୍ୟ ଖୁବ୍ ଭାଇରାଲ ହୋଇଥିଲା। ଆପଣ ବି ଦେଖିଦିଅନ୍ତୁ ଆଉ ଥରେ ସେଇ ଦୃଶ୍ୟଟିକୁ।
ଘସିପୁରା ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଘସିପୁରା ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ମାଟିର ଲଢୁଆ ପୁଅ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ମାଟିର ଲଢୁଆ ପୁଅ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ମା ତାରିଣୀଙ୍କୁ ଦର୍ଶନ କରିଥିଲି। ସେତେବେଳେ ମୋ ମନରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା ଯେ ଘସିପୁରାର ବନ୍ଧୁମାନେ ମୋ ଉପରେ ଯେଭଳି ଆଗ୍ରହ ଏବଂ ଯେଭଳି ଚାପ ପକାଉଛନ୍ତି, ମୋ ଜୀବନରେ ଏଭଳି ଉତ୍ସାହ ମୁଁ କେବେ ଦେଖିନଥିଲି। ସ୍ୱାଭାବିକ ଭାବରେ ତାଙ୍କର ଆଗ୍ରହ ଉତ୍ସାହକୁ ସମ୍ମାନ ଜଣାଇ ମୁଁ ମା ତାରିଣୀଙ୍କ ପାଖକୁ ଆସିଥିଲି, କେବଳ ଏଇ କଥାଟିକୁ ମୋ ମନରୁ ଦ୍ୱନ୍ଦ୍ୱଟିକୁ ହଟାଇବା ପାଇଁ ଯେ ମୁଁ କ'ଣ କରିବି, ନିର୍ବାଚନ ଲଢ଼ିବି କି ନାହିଁ, ଯଦି ଲଢ଼ିବି କେଉଁ ଦଳରୁ ଲଢ଼ିବି। ସେତେବେଳେ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ପ୍ରାୟ ପାଇଥିଲି ଏଇଥିପାଇଁ ଯେ ଏ ଅଞ୍ଚଳରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଦୀର୍ଘ 20-25 ବର୍ଷ ଧରି ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ପ୍ରବଳ ଜନଅସନ୍ତୋଷ ଅଛି। ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ 25 ବର୍ଷରେ 25ଟି ହତ୍ୟାକାଣ୍ଡ ହେଇଛି। ଦୁର୍ନୀତି ଏବଂ ବାହୁବଳୀମାନଙ୍କୁ ବ୍ୟବହାର କରି ଅର୍ଥ ଲୋଭ ଦେଖାଇ ଯେଉଁ ପ୍ରକାର ଶାସନ ଚାଲିଛି, ସେଥିରୁ ଅନେକ ସାଧାରଣ ନାଗରିକ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ସେମାନଙ୍କର ଭରସା ହେଉନାହିଁ ଆଉ କାହା ଉପରେ। ମୋତେ ଯେତେବେଳେ ସେମାନେ ଦେଖିଲେ, ହୁଏତ ମୋର ଅତୀତକୁ ଦେଖି ହେଉ ବା ମୁଁ ଯେଉଁ କାର୍ଯ୍ୟକ୍ରମ କରିଛି ଓଡ଼ିଶାରେ ତା ଉପରେ ଭରସା କରି ହେଉ, ମୋ ଉପରେ ଏକରକମ ଏକ ନୈତିକ ଏବଂ ମାନସିକ ଚାପ ପକାଉଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଆସିଥିଲି ତାରିଣୀଙ୍କୁ ବୁଦ୍ଧି ଭିକ୍ଷା କରିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ। ମା ତାରିଣୀ ବୋଧହୁଏ ମୋତେ ସଦ୍ବୁଦ୍ଧି ଦେଇଛନ୍ତି। ମୁଁ କୌଣସି ଦଳର ଆଗ୍ରହକୁ କିଛି ନାହିଁ। ବଦ୍ରିବାବୁ ମୋ ବିଷୟରେ ଅନେକ କଥା କହୁଛନ୍ତି। ମୁଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଛୋଟ କରି ଦେଖିବାକୁ ଚାହେଁ ନାହିଁ। ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁଁ ସମ୍ମାନ ଦେବା ପାଇଁ ଚାହେଁ ଏବଂ ମୁଁ ମଧ୍ୟ ସେହିପରି ସମ୍ମାନ ଅପେକ୍ଷା ରଖେ। ବଦ୍ରିବାବୁଙ୍କ ସହିତ ମୁଁ ବିଧାନସଭାରେ ପାଖ ପାଖରେ ଆମେ ବସୁ। ଆଜି ନିର୍ବାଚନ ଲଢ଼ୁଛୁ ବୋଲି ଯେ ଅଚିହ୍ନା ହେଇଯିବୁ ବା ଶତ୍ରୁ ହେଇଯିବୁ, ଆଉ ଏ ଅଞ୍ଚଳର ଯେଉଁ ପରିବେଶ ଅଛି ସେଇ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ତ ମୁଁ ଆସିଛି। ଆଜି ମୋର ପ୍ରଥମ ସମ୍ଭାଷଣ ବଦ୍ରିବାବୁଙ୍କ ସହିତ ଆମେ ପରିବର୍ତ୍ତନ କରିପାରିବୁ। ଆମେ ନିର୍ବାଚନ ଲଢ଼ୁଛୁ, ଜଣେ ଜିତିବ ଜଣେ ହାରିବ, ସେଥିପାଇଁ କ'ଣ ଗୁଣ୍ଡାଗର୍ଦି ଦରକାର ହେବ, ଖରାପ ଭାଷା ବ୍ୟବହାର କରିବା ନା ମଞ୍ଚ ବାହୁବଳୀ ଲୋକଙ୍କୁ ସାଙ୍ଗରେ ଧରି ବୁଲିବା? ମୁଁ ବଦ୍ରିବାବୁ ମୋଠୁ ଅତ୍ୟନ୍ତ ଅତ୍ୟନ୍ତ ବରିଷ୍ଠ ଏବଂ ତାଠାରୁ ଯେଉଁ କଥାଟି ମୋତେ ପ୍ରଭାବିତ କରିଛି ଆଜି ବଦ୍ରିବାବୁଙ୍କ ସହିତ ଲଢ଼ିବା ପାଇଁ, ଆପଣମାନେ ଜାଣିବା ଦରକାର, ସେ ଜଣେ ଅଧ୍ୟାପକ ଥିଲେ, ମୁଁ ମଧ୍ୟ ଅଧ୍ୟାପକ ଥିଲି। ସେ ଅଧ୍ୟାପନା ଛାଡ଼ି ରାଜନୀତିକୁ ଆସିଲେ, ମୁଁ ମଧ୍ୟ ଅଧ୍ୟାପନା ଛାଡ଼ି ରାଜନୀତିକୁ ଆସିଲି। ଏବଂ ଯେହେତୁ ଆମର ବୃତ୍ତିଗତ ସମାନତା ଅଛି, ବିଧାନସଭାରେ ମଧ୍ୟ ତାଙ୍କୁ ଗୁରୁଜନ ହିସାବରେ ମୁଁ ସମ୍ମାନ ଜଣାଏ। ତେଣୁ ତାଙ୍କୁ ମୋ ପାଖରେ ବସି, ମୋ ପୂର୍ବରୁ ସେ ନମିନେସନ୍ ଦେଉଥିଲେ, ମୋ ପାଖ ଚୌକିରେ ବସିଥିଲେ, ଆଉ କ'ଣ ତାଙ୍କୁ ମୁଁ ସମ୍ମାନ ପ୍ରଦର୍ଶନ କରିଥାନ୍ତି? ଗୁରୁଜନ ହିସାବରେ ମୁଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇଲି ନିର୍ବାଚନରେ ଏବଂ ମୋ ନିର୍ବାଚନରେ ସଫଳତା ପାଇଁ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲି। ମୋତେ ଲାଗୁଛି ଆମେ ଯଦି ଏଭଳି ଆଚରଣ ପରସ୍ପର ପ୍ରତି କରନ୍ତେ, ତାହେଲେ ଏ ନିର୍ବାଚନଟି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ହୁଅନ୍ତା। ଆଉ ଘସିପୁରାରେ ହତ୍ୟା, ମାଡ଼, ବମ୍, ପିଟାପିଟି ଏସବୁକୁ ଅନ୍ତ କରିବା ଦରକାର, ଯିଏ ଜିତୁନା କାହିଁକି। ମୁଁ ଭାବୁଛି ସେଇଟା ଅନ୍ତ କରିବା ମୋର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।